ମାଲକାନଗିରିରେ ଅନୁଷ୍ଠିତ ହୋଇଛି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିପଦ ଭଞ୍ଜନ ଦାସଙ୍କ ସହ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଘଟୁଥିବା ବିଜେଡିର ମନମୁଖୀ ଶାସନ ଓ କେନ୍ଦ୍ର ଦେଉଥିବା ମାଗଣା ଚାଉଳକୁ କିପରି ବାଟ ମାରଣା କରୁଛନ୍ତି, ସେ ବିଷୟକୁ ନେଇ ଗର୍ଜି ଉଠିଥିଲେ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ରାଓ ଏବଂ ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓ ମୋ ଦେଶ ମୋ ମାଟି ବିଷୟରେ ସମସ୍ତ କର୍ମୀଙ୍କୁ ବୁଝାଇଥିଲେ ଏବଂ ଶେଷରେ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ମଞ୍ଚାସୀନ ଅନ୍ୟାନ୍ୟ ନେତୃବୃନ୍ଦ, ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ଆମେ ଏ ଯୋଉ ବୈଠକ କରିଛନ୍ତି, ଏ ବୈଠକ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅତି ଇମୋସନ।
ଆଜି ମାଲକାନଗିରି ରାଜେଶ୍ୱରୀ ମିଟିଂ ହଲ୍ଠାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା। ଏହି ବୈଠକରେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ିଜୀ ଏବଂ ରାଜ୍ୟ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ମହେଶ୍ୱର ସାହୁ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ ଥିଲା, ଯେଉଁ ଅମୃତ ମହୋତ୍ସବ ଚାଲୁଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଗତ 2 ବର୍ଷ ଧରି ଯେଉଁ ଉତ୍ସବ ଚାଲିଛି, ତାର ସମାରୋହ ମାସରେ ଆସନ୍ତା ଅଗଷ୍ଟ ମାସରେ ଭାରତୀୟ ଜନତା ପାର୍ଟି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସାରା ଦେଶରେ ଚଲେଇବେ। ସେଥିପାଇଁ ଆଜି ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥିର କରାଗଲା ଯେ ପ୍ରତ୍ୟେକ ଗାଁରୁ ମାଟି ନେଇକିରି ଦିଲ୍ଲୀ ପଠାବ ଏବଂ ଦିଲ୍ଲୀରେ ଯେଉଁ କର୍ତ୍ତବ୍ୟ ପଥ ଅଛି ସେଠି ଉଦ୍ୟାନ ତିଆରି ହେବ ଏବଂ ପ୍ରତ୍ୟେକ ଗାଁ ଗହଳିରେ ସ୍ୱାଧୀନତା ଦିବସ କେମିତି ପାଳନ କରାଯାଇପାରିବ ସେଥିପାଇଁ ଆଲୋଚନା ହେଲା ଏବଂ ବିଭୀଷଣ ବିଭୀଷିକା ଦିବସ ପାଳନ କରିବା ପାଇଁ ଆସନ୍ତା 14 ତାରିଖ ଦିନ ସ୍ଥିର କରାଗଲା। ହେଲା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।